ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଗତକାଲିର ଏନକାଉଣ୍ଟର ପରେ ଏବେ ଯାହା ଆଗାମୀ ପର୍ଯ୍ୟାୟ ରହିଛି ପୋଷ୍ଟମର୍ଟମ କଥା, ଶବ ବ୍ୟବଚ୍ଛେଦ ବର୍ତ୍ତମାନ ଚାଲିଛି। କିନ୍ତୁ ସାଂଘାତିକ କଥା ହେଉଛି, ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ହାଇଦରର ମୃତଦେହ ଯାଇଥିଲା, ପକେଟରୁ ଲାଲ ରଙ୍ଗର ଡାଏରୀ ମିଳିଛି ଏବଂ ସେ ଡାଏରୀ ଖୋଲିପାରେ ଅନେକ କିଛି ଗୁମର, ଅନେକ କିଛି ସତ। ଅପରାଧ ସାମ୍ରାଜ୍ୟର ଯେଉଁ ଲିଙ୍କ ଥିଲା, କାରବାର ଥିଲା, ଇଏ ସବୁର ସତ ହୁଏତ ସେଇ ଡାଏରୀରୁ ଖୋଲିବ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି। ଏ ଖବର ଉପରେ ନଜର ପକାଇବା, ତା ସହିତ ଆଉ କିଛି ଖବର ମଧ୍ୟ ଦେଖିବା କି କିଭଳି ଭାବେ 144 ଧାରା ଜାରି କରାଯାଇଛି କେନ୍ଦ୍ରାପଡ଼ାରେ, ଆଉ ଯେତେବେଳେ ଏନକାଉଣ୍ଟର କରାଯାଇଛି ତାପରେ ଅପରାଧିକ ସାମ୍ରାଜ୍ୟ ଏବଂ ଯେଉଁମାନେ ଅପରାଧୀ ରହିଲେ ସେମାନଙ୍କ ଭିତରେ ବର୍ତ୍ତମାନ ହଲଚଲ ସୃଷ୍ଟି ହୋଇଛି ଏବଂ ସେମାନେ ରାତାରାତି ତାଙ୍କ ସ୍ଥାନ ଛାଡ଼ି ଚାଲି ଯାଇଥିବାର ମଧ୍ୟ ଖବର ଆସିଛି। କିନ୍ତୁ ଯେଉଁ କଥା ରହିଛି, ହାଇଦରର ଡାଏରୀରେ କ'ଣ ରହିଛି ସେ ସାଂଘାତିକ ସତ ଦେଖିବା। ଦୀର୍ଘ 4 ଦଶନ୍ଧି ଧରି ଅପରାଧ ସାମ୍ରାଜ୍ୟ ଚଳାଉଥିଲା ଶେଖ ହାଇଦର। ସାମାନ୍ୟ ରିକ୍ସାବାଲାରୁ ବନିଯାଇଥିଲା ଗ୍ୟାଙ୍ଗଷ୍ଟର। କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ରାଜ୍ୟରେ ଥିଲା ତାର ନେଟୱାର୍କ। ପୁରାପୁରି ଜେଲ୍ ଭିତରେ ରହି ଅପରାଧର ନକ୍ସା କାଟୁଥିଲା ହାଇଦର ଏବଂ ଜେଲ୍ ଭିତରୁ ହିଁ ସବୁକିଛି ପ୍ଲାନ୍ କରୁଥିଲା, ଆଉ ସେଇଠୁ ହିଁ ଅପହରଣ, ସେଇଠୁ ହିଁ ମର୍ଡର କରାଯାଉଥିଲା। ଅନେକ ଥର ଖସିବାକୁ ଚେଷ୍ଟା କରିଥିଲା ହାଇଦର, କିନ୍ତୁ ଗତକାଲି ଯେତେବେଳେ ପରିସ୍ରା ବାହାନାରେ ଖସିବାକୁ ଚେଷ୍ଟା କରିଥିଲା, ବନ୍ଧୁକ ଛଡ଼ାଇଥିଲା ପୋଲିସଙ୍କ ଠାରୁ, ତାପରେ ଏନକାଉଣ୍ଟର କରାଯାଇଥିଲା ଏବଂ ମୃତ୍ୟୁବରଣ କରିଛି ହାଇଦର। ଆଜି ତାର ଶବ ବ୍ୟବଚ୍ଛେଦ କରାଯିବ। ଏବଂ ଗତକାଲି ଇଏ ଯେଉଁ ଘଟଣା ଘଟିଥିଲା, ଚୌଦ୍ୱାର ଜେଲରୁ ବାରିପଦା ଜେଲ୍ ନେବା ରାସ୍ତାରେ ସିମୁଳିଆ ପାଖରେ ଏ ଘଟଣା ଘଟିଥିଲା ଏବଂ ପୋଲିସ ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ଘଟିଛି। ବର୍ତ୍ତମାନର ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଡାଏରୀ ମିଳିଛି ତାକୁ ନେଇ ଏବେ ଚର୍ଚ୍ଚା। ସେ ଡାଏରୀରେ କ'ଣ ରହିଛି ହାଇଦରର ଏବଂ କେଉଁମାନଙ୍କର ଲିଙ୍କ ରହିଛି, କ'ଣ ଲେଖାଯାଇଛି ସେ ଡାଏରୀରେ। କିନ୍ତୁ 4 ଦଶନ୍ଧିର ରାଜୁତି ଶେଷ ହୋଇଛି। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ହାଇଦର ମୃତ୍ୟୁବରଣ କରିଛି। ତ ଚୌଦ୍ୱାର ଜେଲରୁ ବାରିପଦା ଜେଲ ଯିବା ବାଟରେ ପରିସ୍ରା ବାହାନାରେ ଫେରାର ହେବାକୁ ଚେଷ୍ଟା କଲାବେଳେ ହାଇଦରକୁ ଏନକାଉଣ୍ଟର କରାଯାଇଛି। ପୋଲିସ ଗାର୍ଡଙ୍କ ଠାରୁ ବନ୍ଧୁକ ଧରି ଯେତେବେଳେ ଫେରାର ହେବାକୁ ଉଦ୍ୟମ କରିଥିଲା ହାଇଦର, ସେତେବେଳେ ପୋଲିସର ୱାର୍ଣ୍ଣିଂ ସତ୍ତ୍ୱେ ମଧ୍ୟ ହାଇଦର ମାନିନଥିଲା ଏବଂ ଦୌଡ଼ିବାକୁ ଲାଗିଥିଲା। ତାପରେ ପୋଲିସ ଗୁଳି କରିଥିଲା ଏବଂ ବାଲେଶ୍ୱର ମେଡିକାଲକୁ ଅଣାଯାଇଥିଲା। ତାପରେ ମୃତ ଘୋଷଣା କରିଥିଲେ ଡାକ୍ତର। କିନ୍ତୁ ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, ପୋଲିସ ବାରମ୍ବାର ତାଗିଦ କରିଥିଲା ହାଇଦରକୁ ସରେଣ୍ଡର କରିବା ପାଇଁ, କିନ୍ତୁ ହାଇଦର ସେତେବେଳେ ସରେଣ୍ଡର କରିନଥିଲା, ବନ୍ଧୁକ ଛଡ଼ାଇ ଦୌଡ଼ିବାକୁ ଲାଗିଥିଲା। ପୋଲିସ ତାପରେ ଏନକାଉଣ୍ଟର କରିଥିଲା ଏବଂ ଆଜି ତାର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯେଉଁ ଡାଏରୀ କଥା କୁହାଯାଉଛି ତାକୁ ନେଇ ଏବେ ଏଇଥିପାଇଁ ଚର୍ଚ୍ଚା, ଯେଉଁ ଅପରାଧିକ ସାମ୍ରାଜ୍ୟ ଥିଲା ତାର ଗୁମର ହୁଏତ ଖୋଲିବ, କାହିଁକିନା ସିମୁଳିଆ ପାଖାପାଖି ଏନକାଉଣ୍ଟର କରାଯାଇଥିଲା, ସେ ସ୍ଥାନକୁ ମଧ୍ୟ ସିଲ୍ କରାଯାଇଛି ଏବଂ ଖୋକା ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଛାନଭିନ ଚାଲିଛି, ପୋଲିସର ତଦନ୍ତ ବି ଚାଲିଛି କି ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ 2 ଜଣ ଡାକ୍ତର ଶବ ବ୍ୟବଚ୍ଛେଦ କରିବେ ଏବଂ ପୁରା ବ୍ୟବଚ୍ଛେଦର ଭିଡିଓ ରେକର୍ଡିଂ ମଧ୍ୟ କରାଯିବ। ୟା ଭିତରେ ହାଇଦରର ପକେଟରୁ ଗୋଟେ ଲାଲ କଲରର ଡାଏରୀ ମିଳିଛି, ତାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ ହେବ। ଘଟଣାସ୍ଥଳରୁ ଖୋକା ଜବତ ହୋଇଛି। ବାଲେଶ୍ୱର SDPO Sriharsh Mishra, additional DCP Pramod Rath scientific team ସହ ଖୋଜିବା ପରେ 2ଟି ଖୋକା ଜବତ ହୋଇଛି, ଯେଉଁ ଘଟଣାସ୍ଥଳ କଥା କୁହାଯାଉଛି। ଏବଂ ଯେତେବେଳେ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ କରାଯାଇଛି, ପୋଷ୍ଟମର୍ଟମ ସରିଲା ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ। କିନ୍ତୁ ହାଇଦରର ଯେଉଁ ଡାଏରୀ ନେଇଛି ତାକୁ ଏଇଥିପାଇଁ ଚର୍ଚ୍ଚା ହେଉଛି, କାହିଁକିନା ହାଇଦରଙ୍କର ଯେଉଁଭଳି ଭାବେ ଅପରାଧିକ ସାମ୍ରାଜ୍ୟ ଥିଲା, ସେଥିରେ କାହା କାହାର ନାଁ ଆସୁଛି, କିଏ କିଏ ସମ୍ପୃକ୍ତ ଥିଲେ, ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏବଂ ସିଏ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଯାଞ୍ଚ କରାଯିବ, କେତେ ଟଙ୍କା ନେଣଦେଣ ହେଉଛି, କାହାକୁ ପଠାଯାଇଛି, କିଏ ପଠାଇଛି, ଏ ସବୁର ଖୋଳତାଡ଼ କରାଯିବ। ତ ଏନକାଉଣ୍ଟର ପରେ ଶେଖ ହାଇଦରଙ୍କର ପତ୍ନୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
हाथ में गोली लगा, पेट में 3 ठो गोली लगा। बहू दोनों गई थे, बेटी गई था, मैं गई थी। पुलिस के ना देखो गो, हमारे जाके देखी मारी ने तो लगा और क्या लगेगा को।
ଆଇଆଇସିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ଆଇଆଇସି କ'ଣ କହୁଛନ୍ତି।
ଦୁଇଟା ଖୋକା ମିଳିଛି, ସେ ତଦନ୍ତ ଜାରି ରହିଛି। ତଦନ୍ତ ପରେ ସବୁ।
ତ ଆପଣ ଶୁଣୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା ଏବଂ ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା, ଆଇଆଇସିଙ୍କର ପ୍ରତିକ୍ରିୟା, ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ।
ସ୍ପଟରେ ଦୁଇଟା ଏମ୍ପଟି କାର୍ଟ୍ରିଜ୍ ଜବତ ହେଇଛି। ସାଇଣ୍ଟିଫିକ୍ ଆଇଓର ରିକ୍ୱିଜିସନ୍ ଉପରେ ସାଇଣ୍ଟିଫିକ୍ ଟିମ୍ ଡିଟେକ୍ଟ କରିଛନ୍ତି। 2 ରାଉଣ୍ଡ ଗୁଳି ଜବତ, 3 ରାଉଣ୍ଡ ଫାୟାରିଂ ହେଇଛି।
3 round firing.
ତେବେ ଏନକାଉଣ୍ଟର ପରେ ଆଜି ପୋଷ୍ଟମର୍ଟମ କରାଯାଉଛି ହାଇଦରଙ୍କ ଶବ ଏବଂ ଶବ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୁରା ଶବ ବ୍ୟବଚ୍ଛେଦର ଭିଡିଓ ରେକର୍ଡିଂ କରାଯିବ ଏବଂ ତାପରେ ପରିବାର ଲୋକଙ୍କୁ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ 2 ଜଣ ଡାକ୍ତର ଶବ ବ୍ୟବଚ୍ଛେଦ କରିବେ। ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ହାଇଦରର ମୃତଦେହକୁ ନିଆଯାଉଛି ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ପୋଷ୍ଟମର୍ଟମ ସରିଲା ପରେ ଶବ ହସ୍ତାନ୍ତର କରାଯିବ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କି କୋଉଭଳି ଭାବେ ନିଆଯାଉଛି ଶେଖ ହାଇଦରର ଶବ ବ୍ୟବଚ୍ଛେଦ ପାଇଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 4 ଦଶନ୍ଧିର ଅପରାଧିକ ସାମ୍ରାଜ୍ୟ। 1980ରୁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ରିକ୍ସାବାଲାରୁ ହଠାତ୍ ଗ୍ୟାଙ୍ଗଷ୍ଟର ହେଇଯାଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ଅପରାଧ ଆରମ୍ଭ ହେଲା। କେନ୍ଦ୍ରାପଡ଼ାରୁ ଯଦିଓ ଅପରାଧିକ ସାମ୍ରାଜ୍ୟ ସେ ଆରମ୍ଭ କରିଥିଲେ, କିନ୍ତୁ ପୁରା ରାଜ୍ୟରେ ତାଙ୍କର ଥିଲା ଦବଦବା ଏବଂ ଜେଲ୍ ଭିତରୁ ନକ୍ସା ତିଆରି ହେଉଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା, ପୁରା ଅପରାଧିକ ସାମ୍ରାଜ୍ୟ ଚାଲୁଥିଲା ଜେଲ୍ ଭିତରୁ। ଯେତେବେଳେ ଆଜୀବନ କାରାଦଣ୍ଡ ସେ ଭୋଗୁଥିଲେ, ସେ ଜେଲ୍ରେ ମଧ୍ୟ ଥିଲେ, ଅନେକ ଥର ଖସିବାକୁ ବି ଉଦ୍ୟମ କରିଥିଲେ। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଥିଲା, ଜଣାପଡ଼ୁଥିଲା କି ଶେଖ ହାଇଦରଙ୍କର କେତେ ବାଟ ଚେର ଲମ୍ବିଛି, ଅପରାଧିକ ସାମ୍ରାଜ୍ୟର ଚେର କେତେ ବାଟ ରହିଛି, ତାଙ୍କ ସହିତ କାହା କାହାର ଲିଙ୍କ ରହିଛି ଏବଂ ଇଏ ସବୁର ଗୁମର ହୁଏତ ଏଇ ଲାଲ କଲର ଡାଏରୀରୁ ମିଳିବ, ଯାହା ଆଜି ତାଙ୍କ ପକେଟରୁ ମିଳିଛି। ଗତକାଲି ଯେତେବେଳେ ସେ ଆସିଥିଲେ, ତାଙ୍କୁ ଏନକାଉଣ୍ଟର କରାଯାଇଥିଲା। ଯେଉଁ ସାର୍ଟ ସେ ପିନ୍ଧିଥିଲେ, ସେ ସାର୍ଟର ପକେଟରେ ଗୋଟେ ନାଲି କଲରର ଡାଏରୀ ଥିଲା ଏବଂ ସେଇ ନାଲି କଲର ଡାଏରୀକୁ ପୋଲିସ ଜବତ କରିଛି, ଯେଉଁ ଡାଏରୀରେ ଅନେକ କିଛି ରହସ୍ୟ ରହିଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ମଧ୍ୟ କୁହାଯାଉଛି, ଅନେକ ବ୍ୟକ୍ତି ବିଶେଷଙ୍କର ନମ୍ବର ଏଇ ଡାଏରୀରେ ରହିଛି। ତା ସହିତ ଯେଉଁ ଡାଏରୀଟି ମିଳିଛି ହାଇଦରଙ୍କ ଠାରୁ, ସେଇ ଡାଏରୀରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି ଏବଂ ସେ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ନଜର ପକାଇବ ପୋଲିସ। କାହିଁକିନା ଇଏ ଯେଉଁ ଡାଏରୀଟି ପୋଲିସ ହାତରେ ଲାଗିଛି, ଅନେକ କିଛି ଗୁମର ଖୋଲିପାରିବ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିପାରିବ। ହାଇଦରର ଅପରାଧିକ ସାମ୍ରାଜ୍ୟକୁ ନେଇ ଅନେକ ଲୋକଙ୍କର କଣ୍ଟାକ୍ଟ ନମ୍ବର ଥିବା ପୋଲିସ ସୂଚନା ଦେଇଛି ଏହି ନାଲି ରଙ୍ଗର ଡାଏରୀରେ। ତେବେ ଡାଏରୀରୁ ଖୋଲିବ ହାଇଦରର ଅପରାଧିକ ନେଟୱାର୍କ, ଗ୍ୟାଙ୍ଗଷ୍ଟରର ଯେଉଁ ସଦସ୍ୟ ଅଛନ୍ତି, କାହା କାହାକୁ ଦାୟିତ୍ୱ କ'ଣ ଦିଆଯାଇଥିଲା, ଇଏ ସବୁ ସତ ହୁଏତ ଏଇ ଡାଏରୀରୁ ମିଳିବ। ଗ୍ୟାଙ୍ଗଷ୍ଟର ହାଇଦରର ଡାଏରୀରେ ରହିଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର, କେତେ ଟ୍ରାଞ୍ଜାକ୍ସନ ହେଇଛି ଆକାଉଣ୍ଟ ନମ୍ବରର ଖୋଳତାଡ଼ କରିବ ପୋଲିସ। ସବୁଠାରୁ ବଡ଼ କଥା ହେଲା କିଛି ଲୋକଙ୍କର ନାଁ ମଧ୍ୟ ଏଥିରେ ରହିଛି, ଯାହାକି କୋଡ୍ ୱାର୍ଡରେ ରହିଛି ଏବଂ ସେ କୋଡ୍ ୱାର୍ଡକୁ ବିଶ୍ଳେଷଣ କରୁଛି ପୋଲିସ। ଇଏ କୋଉ କୋଉ ଲୋକ, ଯେଉଁ ଲୋକମାନଙ୍କର ନାଁ କୋଡ୍ ୱାର୍ଡରେ ଇଏ ଡାଏରୀରେ ଲେଖାଯାଇଛି, ତାଙ୍କ ସହିତ ହାଇଦରର ସମ୍ପର୍କ କ'ଣ ଥିଲା, ଅପରାଧିକ ସାମ୍ରାଜ୍ୟ ସହିତ ଇଏ ଲୋକମାନଙ୍କର କିଭଳି ଭାବେ ଲିଙ୍କ ରହିଥିଲା ଏବଂ ହାଇଦର ସହିତ ଇଏ କୋଡ୍ ୱାର୍ଡରେ ଥିବା ବ୍ୟକ୍ତିଙ୍କର ସମ୍ପର୍କ କ'ଣ, ତାକୁ ନେଇ ବର୍ତ୍ତମାନ ଖାନତଲାସି କରାଯିବ। ହୁଏତ ଅନେକ କିଛି କଳା ସାମ୍ରାଜ୍ୟର ଗୁମର ଖୁବ୍ ଶୀଘ୍ର ଖୋଲିପାରେ। ସବୁଠାରୁ ବଡ଼ କଥା ହେଉଛି ପୋଲିସ ନଜର ରଖିଛି ଯେଉଁ ଲୋକମାନଙ୍କର ନାଁ ରହିଛି, ଯାହାର ଫୋନ୍ ନମ୍ବର ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି, ପୁରା ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ପୋଲିସ ଖୋଳତାଡ଼ କରିବ ଏବଂ ଧୀରେ ଧୀରେ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଥିଲା ହାଇଦର, ତା ଉପରୁ ପୁରା ପରଦା ହଟାଇବା ପାଇଁ ପୋଲିସ ଚେଷ୍ଟା କରିବ। ଏବଂ ଇଏ ଭିତରେ ଯେଉଁ ଇତିହାସ ଥିଲା କି ପୁରା କଳା ସାମ୍ରାଜ୍ୟ ଥିଲା, ହାଇଦର ଇତିହାସ ଥିଲା, ସିଏ ଖୁବ୍ ଲମ୍ବା। କାହିଁକିନା ଗୋଟେ ସାଧାରଣ ମଣିଷଟିଏ ହାଇଦର ଥିଲା, ରିକ୍ସା ଚଳାଇ, ଟ୍ରେକର, ଟ୍ରକ୍ ଇଏ ସବୁ ଚଳାଇ ପରିବାର ପ୍ରତିପୋଷଣ କରୁଥିଲା, ରୋଜଗାର ମଧ୍ୟ କରୁଥିଲା। କିନ୍ତୁ ହଠାତ୍ ଗ୍ୟାଙ୍ଗଷ୍ଟର ଏବଂ ଅପରାଧିକ ଦୁନିଆରେ ପାଦ ଥାପିଲା ହାଇଦର। ୟା ଭିତରେ ଅନେକ ଦଶନ୍ଧି ବିତି ଯାଇଛି, ଗୋଟେ ବଡ଼ ନେଟୱାର୍କ ତିଆରି କରିସାରିଛି ହାଇଦର। କିନ୍ତୁ ଏଭଳି ହେଲା ଯେତେବେଳେ କି ଏନକାଉଣ୍ଟରରେ ଗତକାଲି ତାର ଜୀବନ ଯାଇଥିଲା। ତେବେ ଗତକାଲି ଯେତେବେଳେ ହାଇଦରକୁ ଅଣାଯାଉଥିଲା ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ଏବଂ 3ଟା 20 ମିନିଟ୍ରେ ଏନକାଉଣ୍ଟର କରାଯାଉଥିବାର କଥା ଆସୁଛି। କିନ୍ତୁ ଇଏ ସମୟ ଭିତରେ କ'ଣ କ'ଣ ଘଟିଥିଲା, ପୁରା ଘଟଣା କେମିତି ଥିଲା, ସକାଳୁ ହାଇଦର କେମିତି ଉଠିଥିଲା, ତାପରେ କ'ଣ ହେଇଥିଲା, ବାଟରେ ଆସିଲା ବେଳେ କ'ଣ ଘଟିଲା, ଜେଲରେ ଥିବାବେଳେ କ'ଣ ହେଇଥିଲା, ତାର ଟିକନିକ ଖବର ଆମର ହସ୍ତଗତ ମଧ୍ୟ ହୋଇଛି। ଏବଂ ଯେତେବେଳେ ସକାଳୁ ଉଠିଥିଲା ହାଇଦର, ସେତେବେଳେ ତାର ଜୀବନଚର୍ଯ୍ୟା କେମିତି ଥିଲା? ଜେଲ୍ ନମ୍ବର 3 ନମ୍ବର ସେଲ୍ରେ ହାଇଦର ରହୁଥିଲା। ଭୋର 5ଟା 30ରେ ହାଇଦର ସକାଳୁ ଉଠିଥିଲା ଏବଂ ନିତ୍ୟକର୍ମ ସାରିବା ପରେ 6ଟା 20ରେ ନମାଜ ପାଠ କରିଥିଲା ହାଇଦର। ଜେଲ୍ରେ ହାଇଦର 7ଟା 10ରେ ଜଳଖିଆର ଉପମା ଏବଂ ଘୁଗୁନି ମଧ୍ୟ ଖାଇଥିଲା। 7ଟା 25ରେ ଔଷଧ ଖାଇଥିଲା ହାଇଦର। ପୂର୍ବ ରାତିରେ ତାକୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଜେଲର କିଛି ଅନ୍ତେବାସୀଙ୍କ ସହ ହାଇଦର ସ୍ଥାନାନ୍ତର ସମ୍ପର୍କରେ ଆଲୋଚନା କରିଥିଲା। ଜେଲ୍ ଡାକ୍ତର ହାଇଦରର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଚୌଦ୍ୱାର ଜେଲରେ ହାଇଦରର ଧର୍ମପୁଅ ଯିଏ ରାଜା ରହୁଥିବାର ତାକୁ ଦେଖା କରିବାକୁ ଚାହୁଁଥିଲା ବୋଲି କହିଥିଲା ଏବଂ 8ଟାରେ ହାଇଦର ରାଜା ସହ କିଛି ସମୟ କଥାବାର୍ତ୍ତା ବି କରିଥିଲା। ଏହା ସହ ତାକୁ ବାରମ୍ବାର ଗୋଟିଏ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଉଥିବାରୁ ସେ ବିରକ୍ତ ମଧ୍ୟ ପ୍ରକାଶ କରିଥିଲା। ଜେଲର ଏବଂ ଜେଲ୍ ଅଧୀକ୍ଷକଙ୍କ ସହ କିଛି ସମୟ କଥା ହୋଇଥିଲା ହାଇଦର। 12ଟା 30ରେ ଜେଲରେ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା ଏବଂ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଏବଂ ରୁଟି, ସନ୍ତୁଳା, ସାଲାଡ ଖାଇଥିଲା ହାଇଦର ଏବଂ ମଧ୍ୟାହ୍ନ ଭୋଜନ ପରେ ଔଷଧ ଖାଇଥିଲା ହାଇଦର। ଇଏ ହେଉଛି ଗତକାଲିର ମିନିଟ୍ ଟୁ ମିନିଟ୍ ଘଟଣା। 12ଟା 45ରେ ଜେଲରେ ପହଞ୍ଚିଥିଲେ ଏସ୍କର୍ଟ ଟିମ୍। 1:10ରେ ଜେଲରୁ ହାଇଦରକୁ ପୋଲିସ ବସ୍ରେ ବସାଇଥିଲା ଏସ୍କର୍ଟ ଟିମ୍। 1:15ରେ ପୋଲିସ ବସ୍ ବାହାରିଥିଲା ବାରିପଦା ଅଭିମୁଖେ। ଚୌଦ୍ୱାର ଜେଲରୁ ବାରିପଦା ଜେଲ୍ 220 କିଲୋମିଟରର ରାସ୍ତା ଏବଂ ବସ୍ରେ ହାଇଦର ମଝି ସିଟ୍ରେ ହିଁ ବସିଥିଲା ଏସ୍କର୍ଟ ଟିମ୍ ସହିତ। ତା ନିକଟରେ ଦୁଇ ଜଣ ଏପିଆର୍ କନେଷ୍ଟବଳ ବସିଥିଲେ ଏବଂ ସେମାନଙ୍କ ସହ ହାଇଦର ବାରିପଦା ଜେଲ୍ ସମ୍ପର୍କରେ ପଚାରି ବୁଝୁଥିଲା, ଇଏ କଥାବାର୍ତ୍ତା ମଧ୍ୟ କରୁଥିଲା। ପୂର୍ବରୁ ହାଇଦର ବାରିପଦା ଜେଲକୁ କେବେ ଯାଇନଥିବାରୁ ଜେଲର ଏବଂ ଅଧୀକ୍ଷକଙ୍କ ସମ୍ପର୍କରେ ପଚାରି ବୁଝୁଥିଲା। କନଷ୍ଟେବଳ ଦୁଇ ଜଣ ସେ ସମ୍ପର୍କରେ ଜାଣିନଥିବା ମଧ୍ୟ ହାଇଦରକୁ କହିଥିଲେ। ହାଇଦର ତାର ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ସେମାନଙ୍କୁ କହିଥିଲା। ଅପରାଧିକ ଦୁନିଆକୁ ଥରେ ଆସିଲେ ଫେରି ହୁଏନି ବୋଲି କହିଥିଲା ହାଇଦର, ଯେଉଁ କନେଷ୍ଟବଳ ମାନେ ବସିଥିଲେ। କିନ୍ତୁ 3ଟା ବେଳେ ସିମୁଳିଆ ନିକଟରେ ହାଇଦର ପରିସ୍ରା ଯିବ ବୋଲି କହିଥିଲା। ଆଗରେ ପରିସ୍ରା ଯିବ ବୋଲି ପୋଲିସ କହିବା ପରେ ସେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା। ବହୁତ ଜୋରରେ ରାଗିଯିବା ସହ ସମସ୍ତଙ୍କୁ ଗୁଳି ମାରିଦେବ ବୋଲି ମଧ୍ୟ କହିଥିଲା। 3ଟା 10ରେ ସିମୁଳିଆ ବାରିପଦା ଜାତୀୟ ରାଜପଥ ନିକଟରେ ପୋଲିସ ବସ୍ ଅଟକିଥିଲା। ପ୍ରଥମେ ପୋଲିସ ଏସ୍କର୍ଟ ଟିମ୍ ତଳକୁ ଓହ୍ଲାଇବା ପରେ ହାଇଦର ତଳକୁ ଓହ୍ଲାଇଥିଲା ଏବଂ ଏହି ସମୟରେ ହାଇଦର ପରିସ୍ରା ଯିବା ବଦଳରେ ଏସ୍କର୍ଟ ଟିମ୍ର ଜଣେ କନେଷ୍ଟବଳଙ୍କୁ ଧକ୍କା ମାରିଥିଲା। 3ଟା 20ରେ ପୋଲିସ କନେଷ୍ଟବଳଙ୍କ ବନ୍ଧୁକ ଛଡ଼ାଇ ପଳାଇବାକୁ ଉଦ୍ୟମ କରିଥିଲା ହାଇଦର। ବାଧ୍ୟ ହୋଇ ପୋଲିସ ହାଇଦର ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ଟିମ୍ ହାଇଦରକୁ ଉଠାଇ ବସ୍ରେ ହସ୍ପିଟାଲ ନେଇ ଆସିଥିଲା ଏବଂ ହସ୍ପିଟାଲରେ ପହଞ୍ଚିବାର କିଛି ସମୟ ପରେ ହାଇଦରର ମୃତ୍ୟୁ ଘଟିଥିଲା। ସେ ଚାରିଟା ଗୁଳି ଯେତେବେଳେ ଲାଗିଥିଲା, ହାଇଦର ଖସିବାକୁ ଚେଷ୍ଟା କରିଥିଲା। ସେତେବେଳେ ପୋଲିସ ତାକୁ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା କି ସରେଣ୍ଡର କରିବା ପାଇଁ କହିଥିଲା। ଇଏ ଭିତରେ ହାଇଦର ଯେତେବେଳେ ଶୁଣିନଥିଲା, ପୋଲିସ ବାଧ୍ୟ ହୋଇ ଗୁଳି ଚଳାଇଥିଲା। କିନ୍ତୁ କୁହାଯାଉଛି ଚାରିଟା ଗୁଳି ହାଇଦର ଦେହରେ ବାଜିଥିଲା, ତାର ହାତ, ତାର ପେଟ, ତାର ଗୋଡ଼ ଏମିତି ଗୁଳି ବାଜିଥିଲା। କିନ୍ତୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ହାଇଦରକୁ ମୃତ ଘୋଷଣା କରିଥିଲେ। ଇଏ ଗତକାଲିର ଘଟଣା ଏବଂ ତାପରେ ଇଏ କଥା ଆସିଲା କି ହାଇଦରକୁ ଅନେକ ସୁଯୋଗ ଦିଆଯାଇଛି। ପୋଲିସ ବାରମ୍ବାର କହିଥିଲା କି ସରେଣ୍ଡର କରିବା ପାଇଁ, କିନ୍ତୁ ହାଇଦର ଶୁଣିନଥିଲା, ପୋଲିସ ଉପରକୁ ଆକ୍ରମଣ କରିଥିଲା ଏବଂ ତାପରେ ବାଧ୍ୟ ହୋଇ ପୋଲିସ ଗୁଳିଚାଳନା କରିଥିଲା ନିଜ ଜୀବନ ବଞ୍ଚିବା ପାଇଁ। ତ ଯେଉଁଭଳି ଭାବେ ଇଏ ଅପରାଧିକ ସାମ୍ରାଜ୍ୟ ଥିଲା, ଯେଉଁ ଦୁଇ ଜଣ ଏପିଆର୍ କନେଷ୍ଟବଳ ବସିଥିଲେ ସେମାନଙ୍କୁ ମଧ୍ୟ ସେ କହୁଥିଲା ହାଇଦର କି ଥରେ ଇଏ ଅପରାଧ ଦୁନିଆରେ ପାଦ ଦେଲେ ଆଉ ଥରେ ବାହାରି ହୁଏ ନାହିଁ ଏବଂ ସେମାନଙ୍କୁ ମଧ୍ୟ କହୁଥିଲା କି କେତେ ବଡ଼ ସାମ୍ରାଜ୍ୟ ତାର, କି କେଉଁଭଳି ଭାବେ ସେ କାରବାର କରୁଥିଲା, କେଉଁଭଳି ଭାବେ ତାର ସାମ୍ରାଜ୍ୟ ରହିଛି। ଇଏ କଥା ସମସ୍ତଙ୍କୁ ଜଣା ଏବଂ ସମସ୍ତେ ମଧ୍ୟ ଜାଣିଛନ୍ତି କି କେଉଁଭଳି ଭାବେ 1980 ମସିହାରୁ ଆରମ୍ଭ ହୋଇଥିଲା ପୁରା ଅପରାଧିକ ସାମ୍ରାଜ୍ୟ। ଧୀରେ ଧୀରେ ଜଣେ ରିକ୍ସାବାଲା, ଜଣେ ଡ୍ରାଇଭର, ଯିଏ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲା, ହଠାତ୍ ବନ୍ଧୁକ ଏବଂ ଗୁଳିରୁ ନିଜର ଅପରାଧର କ୍ୟାରିୟର ଆରମ୍ଭ କରିଥିଲା। ପ୍ରଥମେ ଗ୍ୟାଙ୍ଗଷ୍ଟର ଟିଟୋ ସହ କାମ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଟିଟୋ ସହ ପ୍ରତିଦ୍ୱନ୍ଦିତା ମଧ୍ୟ ଆରମ୍ଭ ହୋଇଯାଇଥିଲା। ୟା ଭିତରେ ଅନେକ କିଛି କଥା ସାମ୍ନାକୁ ଆସୁଛି, କାହିଁକିନା ତିନି ଗ୍ୟାଙ୍ଗଷ୍ଟର ସହ ମିଶି କ୍ରାଇମ୍ ନେଟୱାର୍କ ବିଛାଇଥିଲା। ବନ୍ଧୁକ ଏବଂ ଗୁଳିରୁ ନିଜ ଅପରାଧିକ କ୍ୟାରିୟର ଆରମ୍ଭ ହୋଇଥିଲା। ପ୍ରଥମେ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଭାବେ ହାଇଦର କାମ କରୁଥିଲା, କିନ୍ତୁ ପରେ ପରେ ହାଇଦର ଏବଂ ଟିଟୋ ହୋଇଯାଇଥିଲେ ଉଭୟ ଉଭୟଙ୍କର ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମେ ନିଜ ଅଞ୍ଚଳ କେନ୍ଦ୍ରାପଡ଼ାରୁ ଆରମ୍ଭ କରିଥିଲା ଅପରାଧ। ପୁରା ଫିଲ୍ମ ଷ୍ଟାଇଲରେ ଥିଲା ହାଇଦରର ଅପରାଧିକ କ୍ୟାରିୟର। କେନ୍ଦ୍ରାପଡ଼ାରେ ରିକ୍ସା ଚଳାଇ ରୋଜଗାର କରୁଥିଲା। ପରବର୍ତ୍ତୀ ସମୟରେ ଟ୍ରେକର ଏବଂ ଟ୍ରକ୍ ମଧ୍ୟ ଚଳାଉଥିଲା। କିନ୍ତୁ ହଠାତ୍ 1980ରେ ଅପରାଧ ଦୁନିଆକୁ ପାଦ ଦେଇଥିଲା ହାଇଦର। 1991 ବେଳକୁ ବନିଯାଇଥିଲା ଗ୍ୟାଙ୍ଗଷ୍ଟର ଏବଂ ଗ୍ୟାଙ୍ଗଷ୍ଟର ହାଇଦର ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମଧ୍ୟ ମାମଲା ରହିଛି। ସବୁଠାରୁ ବଡ଼ କଥା, 2005 ମେ 31ରେ ସୁଲେମାନର ସାନ ଭାଇ ଶେଖ ଚୁନାକୁ ହତ୍ୟା କରାଗଲା ଏବଂ ଶେଖ ଚୁନା ହତ୍ୟାକାଣ୍ଡରେ ଗୁରଗାଁରୁ ହାଇଦର ଗିରଫ ହେଲା। ତାପରେ ତାର ସହଯୋଗୀମାନେ ମଧ୍ୟ ଗିରଫ ହେଲେ ଏବଂ ତାଙ୍କୁ ଦଣ୍ଡାଦେଶ ମଧ୍ୟ ଶୁଣାଗଲା। କିନ୍ତୁ 2007 ମେ 27ରେ ଘଟିଲା ବହୁଚର୍ଚ୍ଚିତ ରଶ୍ମିରଞ୍ଜନ ଅପହରଣ ଏବଂ ହତ୍ୟା ମାମଲା। ଭୁବନେଶ୍ୱର ଶହୀଦ ନଗରରୁ ଖଣି ବ୍ୟବସାୟୀ ରଶ୍ମିରଞ୍ଜନକୁ ଅପହରଣ କରାଗଲା। କିନ୍ତୁ 2 କୋଟି ଟଙ୍କାର ମୁଣ୍ଡଜାମିନ ରଖିଥିଲେ, କିନ୍ତୁ ଦାବି ମୁତାବକ 2 କୋଟି ଟଙ୍କା ନ ଦେବାରୁ ରଶ୍ମିରଞ୍ଜନକୁ କରାଯାଇଥିଲା ହତ୍ୟା। ଇଏ ପୁରା ଘଟଣାର ମାଷ୍ଟରମାଇଣ୍ଡ ଥିଲା ଦୁର୍ଦ୍ଦାନ୍ତ ହାଇଦର। ଜେଲରେ ଥାଇ ଘଟଣାର ନକ୍ସା ପ୍ରସ୍ତୁତ କରିଥିଲା ହାଇଦର। ରଶ୍ମିରଞ୍ଜନ ହତ୍ୟା ଘଟଣାରେ 2015 ଅକ୍ଟୋବର 17ରେ ହେଲା ଶୁଣାଣି। କୋର୍ଟ ହାଇଦରକୁ ଶୁଣାଇଲେ ଆଜୀବନ କାରାଦଣ୍ଡାଦେଶ। ସୁଲେମାନ ହତ୍ୟାକାଣ୍ଡରେ ବି ଯୋଜନା କରିଥିଲା ହାଇଦର। 2017ରେ ହାଇଦର ଏବଂ ଧଳସାମନ୍ତ ହୋଇଥିଲେ ମୁହାଁମୁହିଁ। 1997ରେ ହାଇଦରକୁ ହୋଇଥିଲା ପ୍ରଥମ ଏନକାଉଣ୍ଟର। ତତ୍କାଳୀନ କେନ୍ଦ୍ରାପଡ଼ା ଡିଏସ୍ପି ଜୟଦୀପ ଷଡ଼ଙ୍ଗୀ କରିଥିଲେ ଏନକାଉଣ୍ଟର। 15 ବର୍ଷ ତଳେ ହାଇଦରକୁ ମହାରାଷ୍ଟ୍ରରୁ ମଧ୍ୟ ଗିରଫ କରାଯାଇଥିଲା। ଏପ୍ରିଲ 10ରେ ଏସ୍ସିବିରୁ ଯେତେବେଳେ ଚିକିତ୍ସିତ ହେବା ପାଇଁ ଆସିଥିଲା, ସେତେବେଳେ ଚମ୍ପଟ ମାରିଥିଲା ଏବଂ ସମସ୍ତଙ୍କ ଆଖିରେ ଧୂଳି ଦେଇ ସିଧାସଳଖ ଚାଲିଯାଇଥିଲା ହାଇଦ୍ରାବାଦ। 5 ଦିନ ପରେ 120 ଘଣ୍ଟାର ଅପରେସନ ପରେ ହାଇଦରକୁ ହାଇଦ୍ରାବାଦରୁ ଧରିଥିଲା ପୋଲିସ ଏବଂ 2008ରେ ପୁଣି ଚମ୍ପଟ ମାରିବାର ଉଦ୍ୟମ ମଧ୍ୟ କରିଥିଲା ହାଇଦର। ବଲାଙ୍ଗୀର ଜେଲରୁ ଖସିବାକୁ କରିଥିଲା ଯୋଜନା। ଗୋଟେ ଧଳା ଆମ୍ବାସେଡର କାର୍ ଏବଂ ଦୁଇଟି ରସି ଯେତେବେଳେ ଜବତ ହେଲା, ପୁରା ଘଟଣାର ଗୁମର ଖୋଲିଥିଲା। ତତ୍କାଳୀନ ଏସ୍ପି ବଲାଙ୍ଗୀରର ଯିଏ ଥିଲେ ହିମାଂଶୁ ଲାଲ ଏବଂ ଆଇଆଇସି ନଗେନ୍ଦ୍ର ନାୟକ ପଣ୍ଡ କରିଥିଲେ ହାଇଦରର ଇଏ ଫେରାର ଯୋଜନାକୁ। ତେବେ ରଶ୍ମିରଞ୍ଜନ ହତ୍ୟାକାଣ୍ଡ ସବୁଠାରୁ ଚର୍ଚ୍ଚିତ ଥିଲା। ରଶ୍ମିରଞ୍ଜନଙ୍କ ଭାଇଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ତ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବାଟା ଠିକ୍ ହେବ ନାହିଁ। ଭଗବାନଙ୍କଠୁ ଆଶୀର୍ବାଦ ଯେ ଡେରି ହେଲେ ମଧ୍ୟ ମୋତେ ନ୍ୟାୟ ମିଳିଛି। ମୋ ସାନ ଭାଇର ମୃତ୍ୟୁରେ ମୋତେ 15 ବର୍ଷ ପରେ ନ୍ୟାୟଟା ମିଳିଲା। ମୁଁ ସରକାରଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି, ପୁଲିସ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଏଇଭଳିଆ ଖୁନି ଆସାମୀମାନଙ୍କୁ ବର୍ଷ ବର୍ଷ ଧରିକି ରଖିକି କିଛି ଲାଭ ନାହିଁ। ଏମାନଙ୍କୁ ଏନକାଉଣ୍ଟର ଦରକାର। ଯେମିତି ୟୁପି ଫିପି ସାଇଡ଼୍ରେ ହେଉଛି, ସେଇଭଳିଆ ଏମାନଙ୍କୁ ଦରକାର। ଏମାନଙ୍କୁ ରଖିକି ଆଙ୍କ ପଛରେ ପଇସା ଖର୍ଚ୍ଚ କରିକି କିଛି ଲାଭ ନାହିଁ। 2007 ମସିହା ମେ ମାସରେ ହେଇଥିଲା। ଆଉ ତାକୁ ଭୁବନେଶ୍ୱରରୁ ଅପହରଣ କରିଥିଲେ। ତାକୁ ଦୀର୍ଘ 6 ମାସ ପର୍ଯ୍ୟନ୍ତ ସେମାନେ ଟର୍ଚର୍ କରିଛନ୍ତି। ଆମେ ବର୍ଷେ ପର୍ଯ୍ୟନ୍ତ ହଇରାଣ ହେଇଛୁ ତା ପାଇଁ। ସେମାନେ ପ୍ରାୟ ଯାହା ଜଣାପଡ଼ିଲା, ଟମାଣ୍ଡ, ରାଞ୍ଚି ଟମାଣ୍ଡରେ ତାକୁ ମର୍ଡ଼ର କରିକି ତାକୁ ପୋଡ଼ି ଦେଇଥିଲେ। ସେଠି ଡ୍ରାଇଭର ଡେଡ଼୍ ବଡ଼ି, ତା ଡେଡ଼୍ ବଡ଼ି ଦୁଇଟାକ ମିଳିଥିଲା। ହଁ, ହାଇଦର ମୃତ୍ୟୁରେ ଆମେ ତ ବହୁତ ଖୁସି। ତା ଛୁଆ, ତା ସ୍ତ୍ରୀ ବହୁତ ନ୍ୟାୟ ମିଳିଛି, ସେଇଟା ଆମକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ରଶ୍ମିରଞ୍ଜନଙ୍କ ଭାଇଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ଘଟଣାଟି ଘଟିଥିଲା ବେଶ ଚର୍ଚ୍ଚିତ ଥିଲା। ରଶ୍ମିରଞ୍ଜନକୁ ଭୁବନେଶ୍ୱର ଶହୀଦ ନଗରରୁ ଅପହରଣ କରାଯାଇଥିଲା। 2 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ ରଶ୍ମିରଞ୍ଜନକୁ, କିନ୍ତୁ ପରିବାର ଲୋକେ ସେତେବେଳେ 1 କୋଟି 12 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ ତଥାପି ହତ୍ୟା କରାଯାଇଥିଲା ରଶ୍ମିରଞ୍ଜନକୁ। ଯେତେବେଳେ ଗ୍ୟାଙ୍ଗଷ୍ଟର ହାଇଦରର ଏନକାଉଣ୍ଟରରେ ମୃତ୍ୟୁ ଘଟିଛି, ତା ପରବର୍ତ୍ତୀ ସମୟରେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ଆସିଛି। ବର୍ତ୍ତମାନ ଇଏ ଗୋଟେ ବଡ଼ କଥା ଆସିଛି କି ଯେଉଁ କେନ୍ଦ୍ରାପଡ଼ାରେ ଅପରାଧିକ ସାମ୍ରାଜ୍ୟ ଥିଲା, ସେ କେନ୍ଦ୍ରାପଡ଼ାରେ ଯେତେବେଳେ ଇଏ ଖବର ଗତକାଲିଠାରୁ ପ୍ରସାରିତ ହୋଇଛି, ତାପରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ 144 ଧାରା ବିଭିନ୍ନ ଜାଗାରେ ଜାରି କରାଯାଇଛି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ 144 ଧାରା ଜାରି ହୋଇଛି। ଗତକାଲି ରାତି 11:30ରୁ 11ଟାରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କେନ୍ଦ୍ରାପଡ଼ାରେ ସୁରକ୍ଷା ଦୃଷ୍ଟିରୁ ଇଏ 144 ଧାରା ଜାରି ହୋଇଛି। ବାରିମୂଳ, କପିଳେଶ୍ୱର, ଗୁଲନଗର ଏବଂ ଜାମଧାରାରେ 144 ଧାରା ଜାରି ହୋଇଛି। ଏହି ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ। ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ସହରର ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ବଡ଼ହାଟ, ତିନିମୁହାଣୀ, ଗରାପୁର, ରଣପଡ଼ା, ପେଟ୍ରୋଲ ପମ୍ପ ଛକ ଆଦି ସ୍ଥାନରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ପ୍ରତ୍ୟେକ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସହରର ପରିସ୍ଥିତି ଉପରେ କଡ଼ା ନଜର ରଖିଛି ପୋଲିସ। ୟା ଭିତରେ ଆଉ ଗୋଟେ କଥା ଆସିଛି, ଅପରାଧିକ ସାମ୍ରାଜ୍ୟ ଭୁଷୁଡ଼ିବା ଭୟରେ ଅନେକ ଅପରାଧୀ ରାତାରାତି ଚମ୍ପଟ ମାରିଛନ୍ତି, ଫେରାର ହୋଇଥିବାର ମଧ୍ୟ ଖବର ଆସୁଛି ଏବଂ ଅପରାଧିକ କ୍ୟାମ୍ପରେ ବର୍ତ୍ତମାନ ହଲଚଲ ସୃଷ୍ଟି ହୋଇଛି। କାହିଁକିନା ଯେତେବେଳେ ହାଇଦର ଏନକାଉଣ୍ଟର କରାଯାଇଛି, ତା ପରବର୍ତ୍ତୀ ସମୟରେ କାହା ପାଳି ଆସିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ କଥା ଏବଂ ଚର୍ଚ୍ଚା ମଧ୍ୟ କରାଯାଉଛି। ତ କେନ୍ଦ୍ରାପଡ଼ା ଏସ୍ପିଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ବାଲେଶ୍ୱର ଜିଲ୍ଲାରେ ଗୋଟେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ତାର ଡେଥ୍ ହେଇଯାଇଛି। ଯେହେତୁ ହାଇଦର ରେସିଡେଣ୍ଟ ଥିଲା ଆମର ରାନୁପାଳ ଏରିଆର କେନ୍ଦ୍ରାପଡ଼ାର, ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି।
ତେବେ କେନ୍ଦ୍ରାପଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୁରା ନଜର ରଖିଛି ପୋଲିସ। ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି ଏବଂ ଅନେକ ସ୍ଥାନରେ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ୟା ଭିତରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ସେ ନେଇ ଅପଡେଟ୍ ପାଇଁ ସିଧାସଳଖ ଯିବା ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରାଙ୍କ ପାଖକୁ। ତା ସହିତ କଟକରେ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ ମିଶ୍ର ଅଛନ୍ତି। ପ୍ରଥମେ ମୁଁ ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜକିଶୋର, ବର୍ତ୍ତମାନର ଅପଡେଟ୍ କ'ଣ? ଶବ ବ୍ୟବଚ୍ଛେଦ ସରିଛି ନା ନାହିଁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ଯାହା ଆପଣ କହୁଥିଲେ ଯେ ଶବ ବ୍ୟବଚ୍ଛେଦ ବର୍ତ୍ତମାନ ସୁଦ୍ଧା ଚାଲୁଛି, ଚାଲୁ ରହିଛି। ବର୍ତ୍ତମାନ ତାଙ୍କ ଶରୀରରୁ ଯେଉଁ 6 ଜଣିଆ ଡାକ୍ତରୀ ଟିମ୍ ଅଛନ୍ତି, 6 ଜଣ ଡାକ୍ତରୀ ଟିମ୍ ତାଙ୍କ ଶରୀରରୁ ଦୁଇଟି ଗୁଳିକୁ ବାହାର କରିଛନ୍ତି। ଗୋଟିଏ କିଡ଼ନୀ ପାଖରୁ ବାହାରିଛି, ଆଉ ଗୋଟିଏ ଛାତି ପାଖରୁ ବାହାରିଛି ଏବଂ ଆହୁରି ଦୁଇଟି ମଧ୍ୟ ଗୁଳି ଲାଗିକି ରହିଛି, ତାଙ୍କ ଦେହରେ ରହିଛି। ତାକୁ ବର୍ତ୍ତମାନ କାଢ଼ିବା ପାଇଁ ଯୋଜନା ଚାଲିଛି, କାମ ଚାଲିଛି, ସେମାନେ କରୁଛନ୍ତି। ଏବଂ ଶବ ବ୍ୟବଚ୍ଛେଦ ହେଇସାରିବା ପରେ ତାପରେ ତାକୁ ଦିଆଯିବ, ଶବ ହସ୍ତାନ୍ତର କରାଯିବ ତାଙ୍କ ପରିବାର ଲୋକଙ୍କୁ। ତା ପରିବାର ତରଫରୁ ଦୁଇ ଝିଅ ଆଉ ଦୁଇ ବୋହୂ ଏବଂ ତାଙ୍କ ସ୍ତ୍ରୀ ଆସିକି ରହିଛନ୍ତି ଏଠି ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିଛନ୍ତି। ସେମାନଙ୍କୁ ହସ୍ତାନ୍ତର କରାଯିବ। ହସ୍ତାନ୍ତର କରିବା ପରେ ସେମାନେ ଗାଁକୁ କେନ୍ଦ୍ରାପଡ଼ାକୁ ନେଇଯିବେ ବୋଲି ଯାହା ସେମାନେ କହୁଥିଲେ, କେନ୍ଦ୍ରାପଡ଼ାକୁ ନେଇଯିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ 6 ଜଣିଆ ଟିମ୍ ସେମାନେ ପ୍ରଥମେ ତ ଶବ ଆସିବା ପରେ, ଶବ ଗୃହକୁ ଆସିବା ପରେ ତାପରେ ଗତକାଲି ପାଖରୁ ଏଇଠି ରହିଥିଲା ଏବଂ ଆଜି ସକାଳେ ଯେତେବେଳେ ପୋଷ୍ଟମର୍ଟମ୍ କରିବା ପାଇଁ ଯେତେବେଳେ ଯୋଜନା କରାଯାଇଥିଲା, ସେତେବେଳେ ଦୁଇ ଜଣ ମାଜିଷ୍ଟ୍ରେଟ୍ ଆସିକି ପହଞ୍ଚିଥିଲେ। ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, ଆଉ ଜଣେ ଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ଦୁଇ ଜଣ ମାଜିଷ୍ଟ୍ରେଟ୍ ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ତିନି ଜଣିଆ ଡାକ୍ତରୀ ଟିମ୍ ପ୍ରଥମେ ପହଞ୍ଚିଥିଲା, ବରିଷ୍ଠ ଅଧିକାରୀ ପୋଲିସର ସେମାନେ ମଧ୍ୟ ପହଞ୍ଚାଇଥିଲେ। ତାପରେ ଦେଖାଗଲା ଯେ ସେ ଶବକୁ ପୁଣି ଶବ ଗୃହରୁ ବାହାର କରାଗଲା। ବାହାର କରାଯାଇ ତାକୁ ଏକ୍ସରେ କରିବା ପାଇଁ ନିଆଗଲା ଏବଂ ସେଠାରେ ଏକ୍ସରେ ମଧ୍ୟ କରାଗଲା। ଏକ୍ସରେ ଯେଉଁ କରାଯିବାର କାରଣ ହେଉଛି ଯେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ଗୁଳିଟି କେତେ ଭିତରେ ରହିଛି, ତାକୁ କେମିତି ଭାବେ ବାହାର କରାଯାଇପାରିବ, କେତେ ସୁବିଧାରେ ରହିଛି ବା ଶରୀରର କେତେ ଭିତରକୁ ଗୁଳି ଯାଇଛି, ମୃତ୍ୟୁର ପ୍ରକୃତରେ କାରଣ ହେଉଛି କେଉଁ ବୁଲେଟଟି ମୃତ୍ୟୁର କାରଣ ହୋଇଛି। ତ ସେଇଥିପାଇଁ ସେମାନେ ଦେଖିବା ପାଇଁ ଚାହୁଁଥିଲେ। ସେଇଥିପାଇଁ ଡାକ୍ତର ଟିମ୍ ଏବଂ ଯେଉଁ ପୋଲିସ ଅଧିକାରୀଙ୍କ ସହିତ ତାଙ୍କର ଆଲୋଚନା କରିବା ପରେ ତାପରେ ସିଦ୍ଧାନ୍ତ ହେଇଥିଲା ଯେ ତାଙ୍କର ଏକ୍ସରେ କରାଯିବ।
ନିଶ୍ଚୟ ରାଜକିଶୋର, ଆପଣ ନଜର ରଖିଥାନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ସେଥିପାଇଁ ଏକ୍ସରେ ରୁମ୍କୁ ନିଆଯାଇଥିଲା, ଏକ୍ସରେ କରାଗଲା। ଏକ୍ସରେ କରାଯାଇକି ଯେତେବେଳେ ପୁଣି ଅଣାଗଲା ସବୁ।
କିନ୍ତୁ ବର୍ତ୍ତମାନ ଇଏ କଥା କୁହାଯାଉଛି କି ପ୍ରକ୍ରିୟା ଜାରି ରହିଛି, ଦୁଇଟି ଗୁଳି କଢ଼ାଯାଇଛି ଏବଂ ଅନେକ ଆଉ ଦୁଇଟି ଗୁଳି ରହିଛି ଯାହାକୁ କଢ଼ାଯିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ତାଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ବରିଷ୍ଠ ପୋଲିସ ଅଧିକାରୀ ଯିଏ ଅନେକ ସମୟରେ ହାଇଦରକୁ ଧରିବାରେ ଏବଂ ଇଏ କେସ୍ରେ ଜଡ଼ିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବୁ। ହରିହର ପାଣି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ଅଭିଜ୍ଞତା ଆପଣଙ୍କର ରହିଛି ଏଭଳି ଜଣେ ଗ୍ୟାଙ୍ଗଷ୍ଟର ହାଇଦରଙ୍କ ସହିତ ଆପଣଙ୍କର ଯେତେବେଳେ ସେ ଫେରାର ହୋଇଯାଇଥିଲେ ତାପରେ ଆପଣ ତାଙ୍କୁ ସେଠୁ ଆଣିଥିଲେ। ତ ବର୍ତ୍ତମାନ ଏ ଖବରକୁ ଆପଣ କେମିତି ଦେଖନ୍ତି ଏବଂ କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, ହାଇଦର ଭଳି ଗୋଟେ ଦୁର୍ଦାନ୍ତ ଅପରାଧୀ ଯିଏକି ଅନେକ ମର୍ଡର କରିଛି, ରବରି କରିଛି, ଡକାୟତ କରିଛି, ତାର ପୋଲିସ ଗୁଳିରେ ମୃତ୍ୟୁ ହେଇଛି। ମୁଁ ଭାରି ଖୁସି। ଆଉ ଏଇଟା ଗୋଟେ ଭଲ ମେସେଜ ଯୋଉ ଆମର ଗ୍ୟାଙ୍ଗଷ୍ଟର ଅଛନ୍ତି ଅନିଲ ଛୋଟରା, ଟିଟୋ, ରାଜା ଆଚାର୍ଯ୍ୟ, ଧଳ ବ୍ରଦର୍ସ, ଏମାନଙ୍କ ପାଇଁ ସାବଧାନ କରେଇ ଦେଇଛି ସେମାନଙ୍କୁ ଯେ ଆଉ ସେ ଲାଇନକି ଆମେ ଯିବା ନାହିଁ, ଯଦି ଯିବା ପୋଲିସ ଗୁଳିରେ ମରିବା।
ଶ୍ରୀଯୁକ୍ତ ପାଣି, ଆପଣ ତାଙ୍କୁ ନାଗପୁରରୁ ଆଣୁଥିଲେ ଏବଂ ଯେତେବେଳେ ମହାରାଷ୍ଟ୍ରରୁ ଆଣୁଥିଲେ ସେ ସମୟର ସ୍ଥିତି କେମିତି ଥିଲା?
ଦେଖନ୍ତୁ, 31/5/2005ରେ ସୁଲେମାନର ତାର ଯୋଉ ଅପୋଜିଟ ଗ୍ରୁପ ଥିଲା, ଆଉ ଗୋଟେ ଗ୍ୟାଙ୍ଗଷ୍ଟର ସୁଲେମାନ, ଯିଏକି ଡକ୍ଟର ବେଗ ମର୍ଡର କେସରେ ନୟାଗଡ଼ ଜେଲରେ ଥିଲେ, ତାଙ୍କର ସାନ ଭାଇ ଚୁନାକୁ, ଶେଖ ଚୁନାକୁ ସେ ଷ୍ଟିୱାର୍ଟ ସ୍କୁଲ ଜଙ୍କସନରେ ଫାୟାରିଂ କରିଥିଲେ।
ଆଜ୍ଞା। ଆଜ୍ଞା।
ତାଙ୍କର ଦେହରେ ସାମ୍ନା ପଟୁ 17ଟି ଗୁଳି ପଶିଥିଲା।
ଆଉ ତାଙ୍କର ପଛପଟେ ପିଠି ପଟେ 6ଟି ଗୁଳି ବାହାରିଥିଲା।
ଆଜ୍ଞା।
31/5ରେ ଘଟଣା ଘଟିଥିଲା। 2 ତାରିଖରେ ମୁଁ ମୋ ଟିମ୍ରେ ଥିଲା ଆଲୋକ ଜେନା ସବ୍ ଇନ୍ସପେକ୍ଟର ଆଉ ଯୁଗଳ ମଲ୍ଲିକ, ମହମ୍ମଦ ସବୀର ବୋଲି ଜଣେ ହାବିଲଦାର ଥିଲେ ଆଉ ସାଜିଦ ବୋଲି ଜଣେ ଡ୍ରାଇଭର ଥିଲେ।
ଆଜ୍ଞା,
ଆମେ ଯାଇକି ରାୟପୁରରେ ପହଞ୍ଚିଥିଲୁ। ରାୟପୁରରେ 4 ଦିନ ରହିଲା ପରେ ତାଙ୍କର କୌଣସି ଟ୍ରେସ୍ ମିଳିନଥିଲା। 6 ତାରିଖ ଦିନ ଆମର BSNL office ରାୟପୁରରୁ ମୁଁ ତାଙ୍କର ଲୋକେସନ ନେଇଥିଲି। ମହାରାଷ୍ଟ୍ର ନାଗପୁରର ତେହସିଲ ଏରିଆରେ ତାଙ୍କର ମୁଭମେଣ୍ଟ ଥିଲା।
ଆଜ୍ଞା।
ତାଙ୍କର ଗାଡ଼ିର ନମ୍ବର, ବୋଲେରୋ ନମ୍ବର ଆମ ପାଖରେ ଥିଲା। ସେ ବୋଲେରୋରେ 7 ଜଣ ଯାକ, ସେ ତାଙ୍କର ଆଉ ଗୋଟେ ଘନିଷ୍ଠ ସହଯୋଗୀ ହେଉଛି ସୁଦାମ ସୁନ୍ଦର ଶତପଥୀ, ଅବଦୁଲ ନାଇମ, ଶେଖ ରହମାନ, ଏଇଭଳିଆ ଆଉ 6 ଜଣ ତାଙ୍କ ସହିତ ଥିଲେ। ସେମାନେ ସେ ଗାଡ଼ିରେ ବସିଥିଲେ ଗୋଟେ ଗ୍ୟାରେଜ ସାମ୍ନାରେ, ସେମାନେ ଧରା ହେଇଥିଲେ। ଆଉ ସେଠି ସେ ତାଙ୍କର କନଫେସନ ଦେଇଥିଲେ ଯେ ଆମେ ଚୁନାକୁ ମର୍ଡର କରିକି ଆସିଛୁ। ଆଉ ସେଠୁ ତାକୁ ଆମେ ପୁଟଅପ୍ କରାହେଇଥିଲା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ 3 ପାଖରେ, ଆଉ ଟ୍ରାନଜିଟ୍ ରିମାଣ୍ଡରେ ଆମେ ତାଙ୍କୁ ନେଇକରି ଆସିଥିଲୁ। ସେଇ କେସ୍ରେ CJM ଆମର ଥିଲେ ବୋଧେ ଫଣିତା ମହାନ୍ତି ମ୍ୟାଡ଼ାମ, ତାଙ୍କୁ ଯାବଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ।
ଆଜ୍ଞା। ଶ୍ରୀଯୁକ୍ତ ପାଣି, ଆପଣ ଅନେକ ସମୟରେ ଏଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀର ସଂସ୍ପର୍ଶରେ ଆସିଛନ୍ତି। ତାର କାର୍ଯ୍ୟକଳାପ, ତାର ବ୍ୟବହାର ପ୍ରକୃତରେ କେମିତି ଥିଲା? ଗତକାଲି ମଧ୍ୟ ଯେତେବେଳେ ଏସ୍କର୍ଟ ଟିମ୍ ଯାଉଥିଲେ ଏବଂ ସେ ଏସ୍କର୍ଟ ଟିମ୍କୁ ବାରମ୍ବାର ବାରିପଦା ଜେଲ୍ ସମ୍ପର୍କରେ, ଜେଲରଙ୍କ ସମ୍ପର୍କରେ ପଚାରୁଥିଲେ, ସେମାନେ ଯେତେବେଳେ କହିଲେ ସେମାନେ କିଛି ଜାଣିନାହାନ୍ତି ବୋଲି, ସେ ତାର ଅପରାଧର ପୃଷ୍ଠଭୂମି କଥା କହୁଥିଲା। କୋଉଠି ନା କୋଉଠି ସେ ଭୟ ଦେଖାଇବା ପାଇଁ ବି ଚାହୁଁଥିଲା ଏବଂ ଏଭଳି କଥା ସେ କହୁଥିଲା କି ଥରେ ଅପରାଧ ଦୁନିଆରେ ପାଦ ଦେଲେ ଆଉ ଖସି ହୁଏ ନାହିଁ। ପ୍ରକୃତରେ ଏଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀର ସବୁବେଳେ କାର୍ଯ୍ୟକଳାପ, ବ୍ୟବହାର କେମିତି ରୁହେ?
ମୁଁ ତାଙ୍କୁ ଯୋଉ ଆଣିଲି ତେହସିଲ ଥାନାରେ ପଚରାପଚରି କଲାବେଳେ ନାଗପୁରର, କିନ୍ତୁ ସେ ବହୁତ ଭଲ ବ୍ୟବହାର ଦେଖେଇଥିଲେ।
ଆଜ୍ଞା।
କିନ୍ତୁ ତାର ଯୋଉ ଘନିଷ୍ଠ ସହଯୋଗୀ ଥିଲେ ସୁଦାମ ସୁନ୍ଦର ଶତପଥୀ, ସେ ଭାଓଲେଣ୍ଟ ଥିଲେ। ଆକ୍ଚୁଆଲି ବର୍ତ୍ତମାନ ହାଇଦରର ଆବସେନ୍ସରେ ସୁଦାମ ସୁନ୍ଦର ଶତପଥୀ ଜେଲରୁ ବାହାରିଲେ ସେ ଲିଡ୍ କରିବ ଟିମ୍କି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି। ଆମ ସହିତ ହରିହର ପାଣି ଆଲୋଚନା କରୁଥିଲେ ଏବଂ ଯିଏ ତାଙ୍କୁ ମହାରାଷ୍ଟ୍ର ନାଗପୁର ମଧ୍ୟ ଥରେ ଆଣିଥିଲେ, ଅନେକ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ପାଖରୁ ଦେଖିଛନ୍ତି ଏଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀର କାର୍ଯ୍ୟକଳାପକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି। ଯେଉଁଭଳି ଭାବେ ଗତକାଲିର ସ୍ଥିତି ରହିଲା, ଅନେକ ଅପରାଧୀଙ୍କ ପାଇଁ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ଏବଂ ଇଏ ଏକ ଉଦାହରଣ ମଧ୍ୟ। କଟକରୁ ସନ୍ଦୀପ ଯୋଡ଼ି ହେଉଛନ୍ତି ଆମ ସହିତ। ସନ୍ଦୀପ, ବର୍ତ୍ତମାନର ସ୍ଥିତି କ'ଣ? କାହିଁକିନା ଯାହା ରାଜକିଶୋର କହୁଥିଲେ କି ଏବେ ମଧ୍ୟ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ତାଙ୍କ ପରିବାର ଲୋକେ ଅପେକ୍ଷା କରି ରହିଛନ୍ତି, ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହେଲେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଆପଣଙ୍କ ପାଖରେ ଅପଡେଟ୍ ଏହାକୁ ନେଇ କ'ଣ ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଟିକେ ଆପଣଙ୍କୁ ଗୋଟିଏ ଅପଡ଼େଟ୍ ଦେବାକୁ ଚାହେଁ ଯେ କି ହାଇଦର ବାରିପଦା ଜେଲକୁ ଯିବା ପୂର୍ବରୁ ତାକୁ ଜେଲ୍ କର୍ତ୍ତୃପକ୍ଷ ତାକୁ ଜଣାଇଥିଲେ ଯେ ତମେ ବାରିପଦା ଜେଲକୁ ଟ୍ରାନ୍ସଫର୍ ହେଉଛ, କାରଣ ସୁରକ୍ଷାଗତ କାରଣ ପାଇଁ ସେଇଟା ଲୋକଲୋଚନକୁ ଆସିପାରୁନଥିଲା। କିନ୍ତୁ ଗତକାଲି ସକାଳେ ହାଇଦର ପ୍ରାୟ 5:30ରେ ସେ ଉଠିଥିଲା ପ୍ରଥମେ, ମାନେ ତାପରେ ଉଠି ତାର ନିତ୍ୟକର୍ମ ସାରିଥିଲା, ତାପରେ ନମାଜ ପାଠ କରିଥିଲା। ନମାଜ ପାଠ କରିବା ପରେ ସମସ୍ତ ଯେଉଁ କଏଦୀମାନଙ୍କ ଭଳି ସେ ବି ଜଣେ ସାଧାରଣ କଏଦୀ, ସେ ମଧ୍ୟ ଲାଇନରେ ଠିଆ ହୋଇ ତାର ବ୍ରେକଫାଷ୍ଟ କରିଥିଲା। ବ୍ରେକଫାଷ୍ଟ ପରେ କିଛି ସମୟ ମଧ୍ୟରେ ତାର ମେଡ଼ିକାଲ ଚେକଅପ୍ କରାଯାଇଥିଲା। ତାପରେ ସେ ପୁଣି ତାର 3 ନମ୍ବର ସେଲ୍କୁ ଯାଇଥିଲା। କିନ୍ତୁ ସେ 3 ନମ୍ବର ସେଲ୍, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଚୌଦ୍ୱାର ଜେଲର 3 ନମ୍ବର ସେଲ୍ରେ ଏ ଯେଉଁ ଗ୍ୟାଙ୍ଗଷ୍ଟର ହାଇଦର ଥିଲା, କିନ୍ତୁ ଯାହାକି ପୁରା କଡ଼ା ସୁରକ୍ଷା ମଧ୍ୟରେ ଥିଲା, CCTV ସର୍ଭେଲେନ୍ସରେ ମଧ୍ୟ ତାକୁ ରଖାଯାଇଥିଲା। କାରଣ ତା ସେଲ୍କୁ କିଏ ଆସୁଛି କିଏ ଯାଉଛି ସମସ୍ତ ମନିଟରିଂ କରୁଥିଲେ ଖୋଦ୍ ଜେଲ୍ କର୍ମଚାରୀ। କିନ୍ତୁ ସେ ମୁଁ ଏଇଠି ମାନେ ଗୋଟିଏ କଥା କହି ରଖିବାକୁ ଚାହେଁ, କମିଶନରେଟ୍ ପୋଲିସର ରାଡରରେ ଥିଲା ଶେଖ ହାଇଦର। କାରଣ ଏପ୍ରିଲ 10 ତାରିଖ କଥା ଆମେ ଯଦି କହିବା, ସେ ଯେଉଁଭଳି ଭାବେ ନାଟକୀୟ ଢଙ୍ଗରେ ସେ SCB ବଡ଼ ମେଡ଼ିକାଲ ସର୍ଜରୀ ୱାର୍ଡ଼ରୁ ଖସି ପଡ଼ିଥିଲା ତେଲେଙ୍ଗାନା, ଏବଂ ଯାହାକି ପୋଲିସ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇଥିଲା। ସେଥିପାଇଁ ଏକ ଦକ୍ଷ ଟିମ୍ ଗଠନ କରାଯାଇଥିଲା। ଫଳରେ ତେଲେଙ୍ଗାନାରୁ ସେ ଏକ ସ୍କୁଟିରେ ବୁଲୁଥିବା ସମୟରେ ତାକୁ କମିଶନରେଟ୍ ପୋଲିସ କାବୁ କରିଥିଲା। କାବୁ କରିବା ପରେ ତାକୁ ପ୍ରଥମେ ଭୁବନେଶ୍ୱର ଅଣାଗଲା, ଭୁବନେଶ୍ୱର ତାକୁ କଟକ ଅଣାଗଲା। କଟକ ଆଣିଲା ପରେ ଏପ୍ରିଲ 11 ତାରିଖ ଦିନ ତା ପରଦିନ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ କୋର୍ଟରୁ ସିଧା ଚୌଦ୍ୱାର ଜେଲକୁ ତାକୁ ପଠାଯାଇଥିଲା। ମାନେ ଯାଇକି ଯେଉଁ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା କମିଶନରେଟ୍ ପୋଲିସ, କୋଭିଡ଼ ପାଇଁ ତାର ରିମାଣ୍ଡ ତାକୁ ଆଣିପାରିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ଗଲେ ତାର ସୁରକ୍ଷା ଦୃଷ୍ଟିକୋଣ କାରଣରୁ ତାକୁ ଗତକାଲି ବାଲେଶ୍ୱର ଜେଲକୁ ମଧ୍ୟ ପଠାଯାଇଥିଲା। ବାଲେଶ୍ୱର ଜେଲରୁ ନୂଆ ସିମୁଳିଆଠାରେ ତାକୁ ଏନକାଉଣ୍ଟର କରାଯାଇଛି। ମୁଁ ଏଠି ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ବାଲେଶ୍ୱର ଜେଲରୁ ସେଇ ହିଁ ତାର ଅପରାଧିକ, ଚୌଦ୍ୱାର ଜେଲରୁ ତାର ଅପରାଧିକ ନେଟୱାର୍କ ସେ ମଧ୍ୟ ତାର ସ୍ଥାପନ କରିଥିଲା। ବିଭିନ୍ନ ଯୁବବର୍ଗଙ୍କୁ ସେ ତାର ଗ୍ୟାଙ୍ଗଷ୍ଟାରରେ ସାମିଲ କରୁଥିଲା, ଗ୍ୟାଙ୍ଗରେ ସାମିଲ କରୁଥିଲା। ମୁଁ ଯଦି କହିବି, ପ୍ରାୟ 25ରୁ 24 ବର୍ଷ ପିଲାମାନଙ୍କୁ ସେ ତା ଗ୍ୟାଙ୍ଗରେ ସାମିଲ କରୁଥିଲା। ମୁଖ୍ୟତଃ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜୋବ୍ରା ଅଞ୍ଚଳର କିଛି ପିଲା ମଧ୍ୟ ତା ଗ୍ୟାଙ୍ଗରେ ସାମିଲ ଥିଲେ, ଯାହାକି କମିଶନରେଟ୍ ପୋଲିସ ଗତ କିଛି ଦିନ ପୂର୍ବେ ତାହା ଖୁଲାସା କରିଥିଲା। କିନ୍ତୁ କହିବି, କଟକର ଜୋବ୍ରା ଅଞ୍ଚଳରେ ମଧ୍ୟ ତାର ଦବଦବା ଥିଲା। କେନ୍ଦ୍ରାପଡ଼ା ଅଞ୍ଚଳ ତ ମାନେ ହେଉଛି ତାର ହୋମ୍ ଟାଉନ୍, କିନ୍ତୁ ଭଦ୍ରକ, ବାଲେଶ୍ୱର ବି ମଧ୍ୟ ତାର ନେଟୱାର୍କ ଥିଲା।
ତ ଇଏ ସବୁ ଅଞ୍ଚଳରେ ଦବଦବା ରହିଥିଲା ଶେଖ ହାଇଦର। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଏବଂ ଧନ୍ୟବାଦ ରାଜକିଶୋର ଆପଣଙ୍କ ଆଲୋଚନା ପାଇଁ। କଟକରୁ ସନ୍ଦୀପ ମହାନ୍ତି ଏବଂ ବାଲେଶ୍ୱରରୁ ଆମ ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ପରିସ୍ଥିତିରେ ହାଇଦରର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତାର ପରିବାର ଲୋକେ ସେଠାରେ ଉପସ୍ଥିତ ଅଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ୟା ଭିତରେ କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି। ପୋଲିସ ମୁତୟନ ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସବୁ ସ୍ଥାନରେ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଇଏ ଭିତରେ କୁହାଯାଇପାରେ, ହାଇଦର ଯେଉଁ 4 ଦଶନ୍ଧି ଧରି ଅପରାଧିକ ସାମ୍ରାଜ୍ୟ ଥିଲା, ତାର ଗୋଟେ ଯୁଗର ଅବସାନ ଘଟିଛି। ସମୟ ଶେଷ ହୋଇଛି। ରିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।